ମଣ୍ଡପ ଓ ଗୋପିନାଥକ୍ଲବ ଭଙ୍ଗାକୁ ନେଇ ଉତ୍ତେଜନା। ବିଧାୟକଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ହଟିଲେ ଗ୍ରାମବାସୀ। ଭୁବନେଶ୍ୱରର ସର୍ବପୁରାତନ ଢମଣା ଗାଁର ଏକମାତ୍ର ଖେଳପଡ଼ିଆ ଦୁର୍ଗାପୂଜା ମଣ୍ଡପ ଗୋପିନାଥ କ୍ଲବକୁ ଭାଙ୍ଗିବା ପାଇଁ ପ୍ରଶାସନ ପକ୍ଷରୁ ଗତକାଲି ପ୍ରଚାର କରାଯାଇଥିଲା। ଆଜି ସକାଳୁ ଶହ ଶହ ସଂଖ୍ୟାରେ ଗାଁର ପୁରୁଷ, ମହିଳା ଓ ଯୁବକ ଏକତ୍ରିତ ହୋଇ ବିରୋଧ କରିବା ସହିତ ଧାରଣାରେ ବସିଥିଲେ। ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହାକୁ ନେଇ ଗାଁର ଲୋକମାନେ କହିଛନ୍ତି, ଆମ ଗ୍ରାମରେ 350 ଘର ରହିଛି। ରାଜାରାଜୁଡ଼ା ସମୟରୁ ଆମ ପିଲାମାନେ ଏହି ପଡ଼ିଆରେ ଖେଳି ଆସୁଛନ୍ତି। ଗାଁର ବିବାହ, ବ୍ରତ, ବିଭିନ୍ନ ପର୍ବପର୍ବାଣୀ, ଦୋଳ ମେଳନ, ଯାନିଯାତ୍ରା ଓ ବିଶେଷ କରି ଚନ୍ଦ୍ରଶେଖରପୁର ଅଞ୍ଚଳର ସବୁଠାରୁ ବଡ଼ ଦୁର୍ଗାପୂଜା ଏଠାରେ ହୋଇଥାଏ। ଗାଁର ସମସ୍ତ ଲୋକ ଏହା ଉପରେ ନିର୍ଭରଶୀଳ। ସରକାରଙ୍କ ବିଡ଼ିଏ, ହାଉସିଂ ବୋର୍ଡ ସଂସ୍ଥା ଯେଉଁଠାରେ ଘର କରି ବିକୁଛନ୍ତି, ସେଠାରେ ଖେଳ ପଡ଼ିଆ, ପାର୍କ, ସ୍କୁଲ, ବିବାହ ବ୍ରତ ପାଇଁ ଖୋଲା ସ୍ଥାନ ଯୋଗାଇ ଦେଉଛନ୍ତି। ଅଥଚ ଆମ ଗ୍ରାମର ଗୋଚର ଜମିକୁ ବାହାର କମ୍ପାନୀକୁ ଟେକିଦେଇ ଆମକୁ ମୌଳିକ ଅଧିକାରରୁ ବଞ୍ଚିତ କରୁଛନ୍ତି। ଆମେ ମରିବୁ ପଛେ ଆମ ଜାଗା ଛାଡ଼ିବୁ ନାହିଁ। ସକାଳ 6ଟାରୁ ଦିନ 1 ଯାଏ ଉତ୍ତେଜନା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଯୁବନେତା ମନୋଜ ସାହୁ ଉତ୍ତର ବିଧାୟକଙ୍କ ସହିତ ଯୋଗାଯୋଗ କରିଥିଲେ। ଶେଷରେ ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ହସ୍ତକ୍ଷେପ ପରେ ଭଙ୍ଗା ନଯିବାର ପ୍ରତିଶ୍ରୁତି ମିଳିବାରୁ ଗ୍ରାମବାସୀମାନେ ଧାରଣାରୁ ଉଠିଥିଲେ। ସମସ୍ତ ଗ୍ରାମବାସୀ ବିଧାୟକ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଏଥିରେ ଗ୍ରାମ ସଭାପତି ପ୍ରେମାନନ୍ଦ ମହାକୁଡ଼, ସମ୍ପାଦକ ଉଗ୍ରସେନ କାସ୍ତା, କୋଷାଧ୍ୟକ୍ଷ ରାଜେନ୍ଦ୍ର ଭୂୟାଁ, ମହିଳା ସମିତି ସଭାନେତ୍ରୀ ସୀତା ମାହାନାଙ୍କ ସମେତ ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ।
ଉଗ୍ରସେନ କାସ୍ତ, ଡମଣା ଭିଲେଜ କମିଟିର ସେକ୍ରେଟାରୀ।
କ'ଣ କହିବେ ଆଜି?
ଆମେ କାଲି ଏଠି ଆନାଉନ୍ସ କରି କଲେ ଆମେ ଜାଣିବାକୁ ପାଇଲୁ ଯେ ଏଇ ଯେଉଁ 263, 64, 65 ଏଇ ପ୍ଲଟ୍ ନମ୍ବର ଉପରେ ଏଭିକ୍ସନ୍ ଅଛି। ତା ଛଡ଼ା ସରକାର ୟା ଦେହରୁ 2 ଏକର ଜମି କୌଣସି ଗୋଟେ ପ୍ରାଇଭେଟ୍ କମ୍ପାନୀକୁ ହସ୍ତାନ୍ତର କରିଛନ୍ତି ବୋଲି ଆମେ ଜାଣିବାକୁ ପାଇଲୁ। ସେଥିପାଇଁ ଗ୍ରାମବାସୀମାନଙ୍କୁ ଏକତ୍ରିତ କରିବା ପାଇଁ 500 ମହିଳା, ପୁରୁଷ ଲୋକ ମିଶି ଆମେ ଏଠି ଧାରଣା ଦେଇଛୁ। ତ ଆମର ଗୋଟେ ଡମଣା ଗୋଟେ ରେଭିନ୍ୟୁ ଭିଲେଜ, 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ ଗାଁଟା ଏଠି ବସିକି ରହିଛି। ଗୋଟେ ଯଦି ସରକାର ଗୋଟେ କେଉଁଠି ବିଡ଼ିଓର ଅଧୀନରେ ଗୋଟେ ହାଉସିଂ ବୋର୍ଡ଼ ହେଉ କି କୌଣସି ଗୋଟେ କଲୋନୀ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଓପନ୍ ସ୍ପେସ୍ ଦେଉଛନ୍ତି, ଖେଳ ପଡ଼ିଆଟା ହେଉ କି ସ୍କୁଲଟା ହେଉ କି ପାର୍କଟା ହେଉ। ଆମର ଗୋଟେ ରେଭିନ୍ୟୁ ଭିଲେଜ, ରେଭିନ୍ୟୁ ଭିଲେଜରେ ଯେଉଁ ଯେତିକି ଗୋଚର ଶ୍ମଶାନ ଜମି ଅଛି, ତାକୁ ଯଦି ସରକାର ଏମିତି ହଡ଼ପ କରି ପ୍ରାଇଭେଟ୍ କମ୍ପାନୀକୁ ଟେକିଦେବେ, ଆମେ ଯେଉଁ ଗାଁର 350 ପରିବାର ଅଛୁ, ଆମେ ଚଳିବୁ କେମିତି? କ'ଣ ଗୋଟେ ଗାଁ ଭିତରେ ଜାକିକି ରହିବୁ? ଆମର ଟିକେ ଖୋଲା ପବନ ବାଜିବନି, କିଛି ହେବନି, ଏଠି ବଡ଼ ବଡ଼ ଆପାର୍ଟମେଣ୍ଟ ଠିଆ ହେବ, ଆମେ ଚଳିବୁ କେମିତି? ତେଣୁ ଆମ 350 ପରିବାରର ମୌଳିକ ଅଧିକାର ଆମେ ଚାହୁଁଛୁ। ଆମ ଗୋଚର ଜମି, ଆମ ଶ୍ମଶାନ ଏଠି ରହିବା ଦରକାର ନୁହେଁ।
ମୋ ନାଁ ସସ୍ମିତା ସାହୁ, ଏଇ ଡମଣା ଗ୍ରାମବାସୀ ମଧ୍ୟ।
କ'ଣ କହିବେ ଆଜିର?
ଆଜିର ବର୍ତ୍ତମାନ ରାଜା ଅମଳରେ କ'ଣ ଥିଲା ଏଇନି, କିନ୍ତୁ ବିଡ଼ିଏ ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ବିଏମ୍ସି ଏରିଆରେ, ବିଡ଼ିଏ ଏପର୍ଯ୍ୟନ୍ତ ଏ ଗାଁ, ଏଇ ଯେଉଁ ଡମଣା ଗ୍ରାମବାସୀ ପ୍ରତି ଗୋଟେ ପରିବାର, ଏଠି 350 ପରିବାର ରହୁଛନ୍ତି, ପ୍ରତ୍ୟେକ ପରିବାର ଗୋଟେ ନିର୍ଭର ନିହାତି ଦରକାର, ଗୋଟେ ଶ୍ମଶାନ, ଗୋଟେ ଖେଳ ପଡ଼ିଆ, ଗୋଟେ କ୍ଲବ ଘର କିମ୍ବା ଗୋଟେ ଯାତ୍ରା ପଡ଼ିଆ। ଏଇଟା ବି ଆମର ଅଲରେଡ଼ି ଦୋଳ ମଣ୍ଡପ ଅଛି, ମହିଳା ସମିତି ଘର ବି ଏପର୍ଯ୍ୟନ୍ତ ନାହିଁ। ସରକାର ସବୁଆଡ଼େ ତାର ଯୋଜନା କରିଛନ୍ତି, କିନ୍ତୁ ଆମ ଗାଁ ତା ଦେହରେ ମଧ୍ୟ ନାହିଁ ଅନ୍ତର୍ଭୁକ୍ତ। ତେଣୁକରି ଆମର ଏଇ ପଡ଼ିଆଟିରେ ଏସବୁ ହେବା ପାଇଁ ପୂର୍ବରୁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା, ଏମିତିକି ମଧ୍ୟ ନକ୍ସା ଅଙ୍କାଯାଇଥିଲା ସେତେବେଳେ ଯେ ଏଇ ଜାଗାରେ ଖେଳ ପଡ଼ିଆ ରହିବ, ଶ୍ମଶାନ ରହିବ, ତା ସହିତ ପାର୍କ ମଧ୍ୟ ହେବ। କିନ୍ତୁ ଏବେ ଶୁଣିବାକୁ ଆମେ ପାଇଲୁ ଆଦାନୀ କମ୍ପାନୀକି ମଧ୍ୟ ଏଇଟାକୁ ହସ୍ତାନ୍ତର କରାଯାଇଛି। ଯଦି ଏଇଟା କରାଯିବ, ତାହେଲେ ଆମ ଗାଁ ଯେଉଁ ଡମଣା ଗାଁରେ 350 ପରିବାର ଅଛନ୍ତି, ଗୋଟେ ଶବ ସତ୍କାର କେଉଁ ଜାଗାରେ କରିବେ? ଏଠି ଯେଉଁ ସମାଧି ଅଛି, ଏମିତିକି ମୋ ବାପାଙ୍କର ମଧ୍ୟ ଏବେ ବହୁତ ଶୀଘ୍ର ଗୋଟେ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି, ଯାହାକି ଆମ ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ ମଧ୍ୟ ହୋଇଥିଲା। ଆମେ ଚାହୁଁଛୁ ଏ ଜାଗା ଆମ ଗାଁବାସୀଙ୍କର ଯେମିତି ରହିଥିଲା ସେମିତି ରହୁ, ସେଇ ଖେଳ ପଡ଼ିଆ ରହୁ, ଯାତ୍ରା ପଡ଼ିଆ ରହୁ, ଶ୍ମଶାନ ରହୁ।
ବେହେରା, ଡମଣା। ଆମ ଗାଁଟି 1910 ମସିହାରେ ଯଦିଓ ମୋ ପାଖରେ ରେକର୍ଡ଼ ଅଛି, ଏ ଗାଁଟା 1900 ମସିହା ପୂର୍ବରୁ ବି ବସିଛି। ଏ ଗାଁରେ ବର୍ତ୍ତମାନ 350 ପରିବାର। ଗାଁଟା 19 ଏକର ଜାଗା ଦେହରେ ଅବସ୍ଥିତ ଏବଂ ଗାଁ ଚାରିପାଖ ଯାକ ଯାହା କିଛି ସରକାର ଜାଗା ଦେଇଥିଲା କି ରାଜା ମହାରାଜାମାନେ ଦେଇଥିଲେ, ଶ୍ମଶାନ, ଗୋଚର, ଗାଈ ଚରିବା ସକାଶେ, ଏବଂ ଏଗୁଡ଼ାକ ସବୁ ଗାଁ ଲୋକ ପ୍ରାୟ ବ୍ୟବହାର କରନ୍ତି। ବର୍ତ୍ତମାନ ଆମେ ମ୍ୟୁନିସିପାଲିଟି ଯେତେବେଳେ ହେଲା, ଆମର ସାଧାରଣ କଥା ହେଉଛି ଯେକୌଣସି ଜାଗାରେ ବିଡ଼ିଓ କିମ୍ବା ହାଉସିଂ ବୋର୍ଡ଼ ଘର କରୁଛି, ଯେଉଁ 500 300 ପରିବାରଙ୍କୁ ଦେଉଛି, ସେମାନଙ୍କୁ ଖେଳ ପଡ଼ିଆ, କମ୍ୟୁନିଟି ସେଣ୍ଟର, ଡାକ୍ତରଖାନା ଏବଂ ମନ୍ଦିର ପାଇଁକି ବିଭିନ୍ନ ପାଇଁକି ଜାଗା ଦେଉଛି। କିନ୍ତୁ ଆମ ଜାଗା ଯିଏ ଏତିକି ଜାଗା ରହିଛି ଆମର ଗାଁ ବାହାରେ ଶ୍ମଶାନ ପାଇଁକି ଏବଂ ପିଲା କିଛି ଦୁର୍ଗା ପୂଜା କରୁଛନ୍ତି ଏବଂ କିଛି କ୍ଲବ୍ କରିଛନ୍ତି।
ଏବଂ ଏ ଜାଗା ଗୁଡ଼ାକ ଆମେ ଶୁଣୁଛୁ ଯେ କୌଣସି କମ୍ପାନୀକି ଓଡ଼ିଶା ସରକାର ହସ୍ତାନ୍ତର କରୁଛି। ତେଣୁ ବହୁତ ଦୁଃଖର ବିଷୟ। ବିଡ଼ିଓକୁ ଏବଂ କନସର୍ଣ୍ଣ ଅଫିସରମାନଙ୍କୁ ଆମର ଅନୁରୋଧ ଯେ ସେମାନେ ଆସନ୍ତୁ। ଆମର ଯେଉଁ 350 ପରିବାରଙ୍କ ପାଇଁକି ବିଡ଼ିଓ ଯେଉଁ ସୁବିଧା ସୁଯୋଗ ପ୍ରାୟ ଦେଉଛି କଲୋନୀ ଗୁଡ଼ାକରେ, ଆମକୁ ସେଇ ସୁବିଧା ସୁଯୋଗ ଏଠିକି ଦେଉ ଏବଂ ଯାହା ବଳୁଛି ସିଏ ନିଅନ୍ତୁ, ଆମର କିଛି କହିବାର ନାହିଁ। ହଁ, ଆଉ ଗୋଟିଏ କଥା ଦାବି କରିବାର ଅଛି। ଆମ ଶ୍ମଶାନକୁ ଯେତେବେଳେ ନନ୍ଦନକାନନ ରାସ୍ତା ହେଲା, କିଛି ଏରିଆ ନେଇଯାଇଥିଲା ଏବଂ ସେଇ ଏରିଆ ଗୁଡ଼ାକ ବି ଆମକୁ ଦେଉ, କାରଣ ଆମର ଶ୍ମଶାନଟା ପୁରା ଗାଁ ନିକଟତର ଏବଂ ଗାଁକୁ ଲାଗିକି ରହୁଛି। ତେଣୁ ଏଠି ଶବ ଦାହ କଲା ମାନେ ଆମକୁ ଦୁର୍ଗନ୍ଧ ହେବ। ତେଣୁ ଆମେ ଦୂରରେ ଏଟାକ ଶବ ପୋଡ଼ୁଥିଲୁ, 200 ବର୍ଷ ହେଲାଣି ଦୂରରେ ପୋଡ଼ୁଛୁ। ଯେଉଁ ଜାଗା ଅଛି ବର୍ତ୍ତମାନ ସ୍ପଟ୍ ଜାଗା ରହିଛି, ତେଣୁ ତାକୁ ବି ଦେଖୁ, ସରକାର ଇନକ୍ୱାରି କରୁ ଏବଂ ଆମକୁ ଠିକ୍ ଉପଯୁକ୍ତ ନ୍ୟାୟ ପ୍ରଦାନ କରୁ।
ସୀତା ମାହାନା, ଡମଣାର ଜଣେ ବାସିନ୍ଦା। ମୁଁ 45 ବର୍ଷ ହେଲା ଡମଣାରେ ପ୍ରେସିଡେଣ୍ଟ ସମିତିରେ ଅଛି, 3 ନମ୍ବର ୱାର୍ଡ଼ରେ ଅଛି, ବିଜେଡ଼ି କର୍ମରେ ତାଙ୍କଠୁ ହିଁ ମେମ୍ବର ଅଛି। ବର୍ତ୍ତମାନ ମୋ ଗାଁ ଜାଗା ନନ୍ଦନକାନନ ରୋଡ଼ ନେଇଗଲେ। ବୁଢ଼ା ବୁଢ଼ାମାନେ କହୁଛନ୍ତି, ମୋର 45 ବର୍ଷ ହେଲା ମୁଁ ଡମଣାକୁ ଆସିଛି, 80 ବର୍ଷ ହେଲା ନନ୍ଦନକାନନ ଜାଗା ମଶାଣିକି ନେଇକି ଆମକୁ ମଶାଣି ଦେଇଥିଲେ, ବର୍ତ୍ତମାନ କହୁଛନ୍ତି ସେଇଟା ନେଇଯିବୁ ସବୁ। ଏଇଟା ବାହାର ଡମଣାରେ ବହୁତ ଗରିବ, ବହୁତ ଅଶିକ୍ଷିତ। ଏତିକି ଜାଗା ଗୋଚର 3 ଏକର ଜାଗା, 3 6 ଏକର 3ଟା ପ୍ଲଟ୍। ଆମେ ଏଇଥିରେ ବାହାର ବ୍ରତଘର ଭଲ ମନ୍ଦ ଗରିବ ଲୋକମାନଙ୍କର ଯାହାର ବଖରେ ଘର 4 5 ଭାଇ, ତାଙ୍କୁ ମଧ୍ୟ ଘର ବଖରେ ବଖରେ କରିକି ଅଛନ୍ତି। ସବୁ ପିଲା ଖେଳିବେ ବାହାର, ଦୋଳବେଦୀ ଦୋଳ ଯାତ୍ରା ହେଉଛି, ସବୁ ହେଉଛି, ପିଲା କ୍ଲବ ସବୁ ଆମର ଅଧିକାର ବର୍ତ୍ତମାନ ଛଡ଼େଇ ନେଲ। ସବୁ ଲେଖାପଢ଼ା କଲି, ହାଇକୋର୍ଟ କଲି, କହିଲେ ହଁ ତମକୁ ଦିଆଯିବ। ବର୍ତ୍ତମାନ ଆଉ ଗୋଟେ କମ୍ପାନୀକି ଦେଇ ଦେଇଛନ୍ତି। କେମିତି ଆମ ଅଧିକାର ଆମକୁ ଦିଅନ୍ତୁ।
ଆପଣ କ'ଣ କହୁଛନ୍ତି, ଚାହୁଁଛନ୍ତି?
ଆମ ଅଧିକାର, ଆମ ଜାଗା ଆମେ ସରକାରକୁ ମାଗୁନୁ। ଆମର ଯେଉଁ ଗୋଚର ଅଛି ତିନିଟା ପ୍ଲଟ୍, ଆମ ଗୋଚର ଆମକୁ ମାଗୁଛୁ, ଆମେ ବାହାରୁ ସରକାରକୁ ମାଗୁନୁ।
ଏଠି ସବୁ କ'ଣ ଆପଣଙ୍କର ହେଉଛି?
ବାହାର ବ୍ରତଘର, ଦୋଳବେଦୀ, ଦୋଳ ମଣ୍ଡପ ଯାତ୍ରା, ଦୁର୍ଗା ପୂଜା, ଖେଳ ପଡ଼ିଆ ପିଲା ସବୁ କରୁଛନ୍ତି। ନାହିଁ କିଛି ଜାଗା, ଏତିକି ଜାଗା ମଶାଣି ଟୋଟାଲ ନେଇ ସରକାର ନେଇଗଲା ମଶାଣି ନନ୍ଦନକାନନ ରୋଡ଼। ବର୍ତ୍ତମାନ ମଶାଣି ଦେଲା, ସେଇଟାକୁ କହୁଛି ନେଇଯିବି, ତାହେଲେ ଆମେ ମଡ଼ା ପଡ଼ିବୁ କେଉଁଠି, କ'ଣ କରିବୁ? ଆମେ ଭାଙ୍ଗିବାକୁ ଦେବୁନୁ। ଯଦି ହେଲା ଯାଇକି, ଯଦି ଏଠି ଆମକୁ ହଇରାଣ କଲେ, ବିଧାନସଭା ଆଗରେ ସବୁ ଗାଁ ସାରା ଯାଇକି ଶୋଇବୁ, ନହେଲେ ପୋଡ଼ି ହେଇକି କିରୋସିନ ନେଇକି ହେଇଠି ପଡ଼ିଯାବୁ, ନହେଲେ ନବୀନ ଭବନ ପାଖକୁ ଯିବି।
ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ବାପୁ ଭାଇ ଜିନ୍ଦାବାଦ। ବାପୁ ଭାଇ ଜିନ୍ଦାବାଦ।
ବାପୁ ଭାଇ
ଜିନ୍ଦାବାଦ। ମା, ଆପଣଙ୍କ ନାଁ କ'ଣ କହିବେ?
ମୋ ନାଁ ପ୍ରତିମା ସାହୁ, ମୁଁ ସେକ୍ରେଟାରୀ ଅଛି।
ଆଜି ଭଙ୍ଗାଭଙ୍ଗି ହେଉଛି, କ'ଣ କହିବେ?
ଏଠି ଯେତେବେଳେ ଭୁବନେଶ୍ୱର ଥିଲା, ସେତେବେଳେ କୌଣସି କିଛି ନଥିଲା, ଗାଁ ହେଇକି ଥିଲା, କେଉଁ ଅଫିସ୍ ନଥିଲା, ସବୁ କଟକରେ ଥିଲା। ଭୁବନେଶ୍ୱରରେ କୌଣସି ଅଫିସ୍ ନଥିଲା। ଆମର ଯେଉଁ ମୌଳିକ ଅଧିକାର ଆମକୁ ଦିଅନ୍ତୁ। ଆମେ ଯେମିତି ଚଳୁଥିଲା, ଆମର ଶ୍ମଶାନ ଥିଲା, ଆମର ଦୋଳ ଯାତ୍ରା ହେଉଥିଲା। ଏବେ ବର୍ତ୍ତମାନ 2000 ସିଟ୍ ନହେଲେ ଯାତ୍ରା ଆସିବନି କରିବା ପାଇଁ। ଆମର ଦୋଳ ପୂର୍ଣ୍ଣିମା ପ୍ରତିବର୍ଷ ଯାତ୍ରା ଏଠି ହୁଏ, ଆଉ ରାବଣ ପୋଡ଼ି ମଧ୍ୟ ହୁଏ, ଦୁର୍ଗା ପୂଜା ହୁଏ। ଆଉ ଏଇଭଳିଆ ଆମର ପାର୍କ ନାହିଁ, ମେଡ଼ିକାଲ ନାହିଁ, ଆମେ ବହୁତ ମଶାଣି ବି ନାହିଁ। ଆମେ ଏତିକି ଜାଗା ଭିତରେ ଆମକୁ ଯେମିତି ଆମେ କରିବା ପାଇଁ ସରକାର ଆମକୁ ସୁବିଧା ଦେଉନାହାନ୍ତି, କିମ୍ବା ଆମକୁ ବରଂ ଆମଠୁ ଛଡ଼େଇ ନେବା ପାଇଁ ଚାହୁଁଛନ୍ତି। ବିଭିନ୍ନ କମ୍ପାନୀ ଆଣିକି ଦେଖୁଛନ୍ତି, ଆମେ ଏଟାକୁ ନେଇଯିବୁ। କିନ୍ତୁ ଆମର ତ ଗୋଚର, ଡମଣାର ଗୋଚର, ଏ ତ ସରକାର ଜାଗା ନୁହେଁ ନା। ସରକାର କାହିଁକି ବିକିବ? କ'ଣ ପାଇଁ ସେ କମ୍ପାନୀ ଆସିକି ଏଠି ଜାଗା ନେବ? ଆମେମାନେ ରହିବୁ କେଉଁଠି? ଆମେ କେଉଁଠି ଦୋଳଯାତ୍ରା କରିବୁ? ଆମେ କେଉଁଠି ହେଉଛି ଦୁର୍ଗା ପୂଜା କରିବୁ? ଆମ ପିଲାମାନେ ଖେଳ କେଉଁଠି ଖେଳିବେ? ଆମର କାହିଁ ଜାଗା କାହିଁ?
ଘର ଅଛି। ତାପରେ ସବୁବେଳେ ଆସିକି ଆଲାନ୍ସ କରିକି ଯାଉଛନ୍ତି, ଭାଙ୍ଗିବେ ବୋଲି କହୁଛନ୍ତି। ମୋ ପିଲା ଛୁଆ ରହିବେ କୋଉଠି? ଘର ଥଇଥାନ କରିବେ, ତାପରେ ଯାଇକି ଭାଙ୍ଗିବେ। ଆମକୁ ଥଇଥାନ କରନ୍ତୁ। ସବୁ ବାରମ୍ବାର ଆସିକି ଆମକୁ ହଇରାଣ କରୁଛନ୍ତି।
Bureau report, BMC TV Odia.